ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ଟୁଟୁ। ମୋର ଏଇ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଦେଖିବା ବିଲ କାମ କେମିତି କରାଯାଏ। ଆଜି ଆମର ସାଙ୍ଗ ଜଣେ, ମାନେ ବନ୍ଧୁ ଜଣେ, ତାଙ୍କର ବିଲ କାମକୁ ଡାକିଛନ୍ତି। ଆଜି ବିଲ କାମକୁ ଯିବା। ବିଲ କାମ ତ ସରିଲାଣି, ଆଉ କିଛି ମାନେ କିଛି ଅଂଶ, ଲାଷ୍ଟ ଅଂଶଟା ବାକି ଅଛି। ସେ ଧାନ ସବୁ କଟାକଟି ହେଇଗଲାଣି। ତାକୁ ଅଟା, ମାନେ ଅଟା କରି ବାନ୍ଧି ତାକୁ ଗଦା କରାହେବ। ଅଟା ମାନେ ଯେଉଁ ରୁଟି ବୋଲୁଛନ୍ତି, ସେ ଅଟା ବୋଲି ଭାବନ୍ତୁନି। ଅଟା ମାନେ ଧାନ ଗଛମାନଙ୍କୁ ସବୁ ବିଡ଼ା କରିକି ରଖାହେବ। ରଖା ହେଲା ପରେ ତାକୁ ମେସିନ୍ ଆସି, ଟ୍ରାକ୍ଟର ମେସିନ୍ ଆସି ତାକୁ ଧାନ ଅମଳ କରିବ। ଆପଣ ଭିଡ଼ିଓରେ ନାଗି ରୁହନ୍ତୁ, ଦେଖିବେ ବିଲ କାମ କେମିତି କରାଯାଏ। ଓକେ, ଆସିଗଲୁ ଏଥର ମେନ୍ ରୋଡ଼କୁ। ଇଏ ଗାଁରୁ କିଛି ଦୂର ପରେ ବିଲ, ତେଣୁକରି ରାସ୍ତାରେ ଯିବାକୁ ପଡ଼ୁଛି ମେନ୍ ରୋଡ଼ରେ। ଆଉ କିଛି ଦୂର ଗଲେ ବିଲ ପହଞ୍ଚିଯିବ। ଯେଉଁମାନେ ଆମ ଗାଁରେ ରହୁଛନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି କୌଣସି ଖାସ୍ ନାହିଁ। ଯେଉଁମାନେ ସିଟି ଏରିଆରେ ରହୁଛନ୍ତି, ଯେଉଁମାନେ ଜମିବାଡ଼ି ଦେଖିନାହାନ୍ତି, ବିଲରେ କେମିତି କ'ଣ ହୁଏ, ଧାନ କେମିତି ହୁଏ, ଚାଉଳ କେମିତି ହୁଏ, ଏସବୁ ଯେଉଁମାନେ ଜାଣିନାହାନ୍ତି, ସେମାନେ ଦେଖିବେ। ହଁ, ପୁଡ଼ିଆ ସେଠି ଅଛି ପୁରା, ଆଣିବା।
ନାଇଁ, ସେ ଆଗ ପଟୁ। ଏଇଟା ଆମର ଯୋଉ ବିଦ୍ୟୁତ ଯୋଉ ହେଇନଥିଲା, ଏଇଟା କୁଟା ଶଙ୍କୁଟା ଏଇଠି ନେଇକି ଆସ। ଶଙ୍କୁଟା ଶଙ୍କୁଟା ଖାଇଲା କେମିତି ତ ରାସ୍ତାରେ ସେ ମୁହଁରେ ଆଗେ ଆଉ।
ଏଇଠି ରଖ, ପୁଡ଼ିଆ ଟିକେ ଧରଦା, ପଳେଇବା। ଗିଲାସ, ହଁ, ଗିଲାସ ଗୋଟେ ଗିଲାସ। ନା, ଆମେ ଟେକି ଛାଡ଼ିଦେବୁ, ଭାଇନା ଟେକି ଛାଡ଼ିବେନି।
ପ୍ଲାଷ୍ଟିକ ଗ୍ଲାସ ଅଛି, ଦିଅ ଗୋଟେ ଦିଅ।
ସପଲ ଦିଅ ଭାଇନା, କିଏ ପୁଡ଼ିଆ?
ହଉ ତ ଅଛି, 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 ଅଛି।
ସେଇଟା ପଡୁଛି। ସେଇଟା ଦେଇଦିଅ, ଗଳି ଦିଅ। ନା ହେ, 10 ଟଙ୍କା ଦେଇଛି, ଆଣ। ଦେଖ, ପଳେଇ ଆସିଲୁ ଆମେ ବିଲ ପାଖକୁ। ଏ ପାଖରେ ଆଗା ବିଲ। ଆଉ ଏଇଠି ପୁଡ଼ିଆ ଫୁଡ଼ିଆ ଟିକେ କିଣିଲୁ, ଯିବା ଏଥର ହେଲା। ବିଲରେ ପହଞ୍ଚିଗଲୁ, କାମ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଭିଡ଼ିଲେଣି, ଆମ ବଡ଼ ଭାଇ ଦୁଇଟା ଭିଡ଼ି ଦେଲେଣି। ମୋବାଇଲ। ରାଇଟ୍। ଏଥର ଭିଡ଼ା ସରିଗଲା, ଏଥର ଗଦା କରିବା। ଗଦା କଲା ପରେ ଘରକୁ ଯିବା। ଏଥର ତ ଆସିବା ସମୟରେ 9ଟା ହେଇଥିଲା, ବର୍ତ୍ତମାନ ପାଇଁ ଘଣ୍ଟେ 5 ହେଲାଣି। ଏବେ ଭିଡ଼ା ସରିଲା, ତାପରେ ଏତିକି ଗଦା କରିବା। ଗଦା କଲା ପରେ ଘରକୁ ଯିବା। କେମିତି ଗଦା ହୁଏ ଦେଖନ୍ତୁ। ସେ ବିଡ଼ାର ମୂଳ ତଳକୁ କରି, ଯେଉଁ ଅଗରେ ଧାନ ଅଛି, ସେ ଧାନ ଉପରକୁ କରି ଗଦା ବସାନ୍ତି ଫାଷ୍ଟରେ। କାରଣ ତଳକୁ ଧାନ ଲାଗିଗଲେ ମାଟି ହେଇଯିବ, ମୂଷା ଖାଇଦେବ। ତେଣୁକରି ଦେଖନ୍ତୁ, ମୂଳ ତଳକୁ, ଅଗ ଉପରକୁ, ତାପରେ ସିଧା ସିଧା କରେଇକି ରହିବ, ରାଉଣ୍ଡ ହେବ। ଓକେ। ଏଇଠି ଦେଖନ୍ତୁ, ଗୋଟେ ସାପ ଦେଖନ୍ତୁ। ଏ ଯୋଉ କଳେଇ, ମାନେ ଯୋଉ ଧାନ ସିଏ ଯୋଉ ଗଦା ହେଇଛି, ସେ ଗଛ ତଳେ ସାପ ରହିବାର ଅଧିକ ସମ୍ଭାବନା ଥାଏ। ଦେଖନ୍ତୁ, ଏଇଠି ଗୋଟେ ସାପ ଥିଲା। ଏଇଟା ଦେଖନ୍ତୁ, ଏଇଟା କିନ୍ତୁ ପାଣି ମଳା ବୋଲି ଆକୁ କହୁ। ଏ ସେତେ କିଛି ଡେଞ୍ଜର ନାହିଁ, ଅଧିକ ବିଷାକ୍ତ ନାହିଁ। ଇଏ ମଧ୍ୟ ମାନେ ଗୁଡ଼େଇ କରି ଚୁବେଇବନି। ତାକୁ ଅସୁବିଧା ହେଲେ ଆଗା ତା ନିଜେ ବଞ୍ଚେଇବା ପାଇଁ ସେ ଲୋକକୁ ଚୁବାଏ। ଦେଖନ୍ତୁ ଏଇ ସାପ। ଆଉ ଚାଷ କାମରେ ବହୁତ ଏମିତି ଘଟଣା ଘଟିଥାଏ, କାରଣ ଗଛ, ଘାସ, ନଟା ଏଇ ଜାଗାରେ ହିଁ ଏ ଯେଉଁ ବିଲ କାମ କରିବାକୁ ପଡ଼େ। ଅନେକ ଜନ୍ତୁ ଜୁନ୍ତା ଥାଆନ୍ତି। ଭଗବାନଙ୍କୁ ବିଶ୍ୱାସ ରଖି କାମ କରିବାକୁ ପଡ଼େ।
ଗଦାକୁ ପଳେଇଲା ଯାଉ। ସୁରକ୍ଷା ରହିବ। 100କେ 25% ଗଦା ହେଲାଣି, ଆଉ କିଛି ବାକି ଅଛି। ଏଥର କମ୍ପ୍ଲିଟ୍ ହେଇଯିବ। ହେଲା, ଦେଖିଲ, ଏଥର ସରିଲା କାମ, ଏଥର ଚାଲିବା ଘରକୁ। ଦେଖ, ଯାହା ହଉ, ବେଶୀ ଦିନ ରହିବନି ବା, ଗୋଟେ 15-20 ଦିନ ରହିବ। ତାପରେ ମନ୍ଥା ହେଇଯିବ ମେସିନ୍ ଆଇକିରି, ତାପରେ ଚାଲିବ। ଦେଖନ୍ତୁ, ଆହୁରି ପାଖାପାଖି କେତେ କଟା ହେଇନି, ଧାନ ପାଚିନି। ହଁ, ଦେଖନ୍ତୁ, ଏ ହୁଡ଼ା ସବୁ କେମିତି ଅଛି। ହୁଡ଼ାରେ ଯାଇ ହେଉନି, ବିଲରେ ଯିବା କଥା ନାହିଁ, କିନ୍ତୁ ଯିବାକୁ ବାଧ୍ୟ। କ'ଣ କରୁ, ହୁଡ଼ାରେ ଯିବାକୁ ରାସ୍ତା ନାହିଁ, ସବୁ ହେଇଯାଇଛି। ବିଲ ଭିତରେ ଧାନ ଚକୁଟିକିରି ଯିବାକୁ ପଡ଼ୁଛି। ଚାଲିବା ଆଥର ଘରକୁ। ରହିଲି ବନ୍ଧୁ, ନମସ୍କାର। ପୁଣି ଦେଖାହବ ଆଗଲା ଭିଡ଼ିଓରେ। Okay, bye bye, Tata.